ଷ୍ଟୁଡେଣ୍ଟସ୍, MM କ୍ଲାସେସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାନସୀ ମିଶ୍ର। ଆଜି ତୁମମାନଙ୍କର ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ଆମେ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା। ବାକ୍ୟ ରୂପାନ୍ତର ବା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଏ ବିଷୟରେ ମୁଁ ଆଜି ତୁମମାନଙ୍କୁ ବୁଝେଇବି। ମନ ଦେଇ ଶୁଣ। ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲା ବାକ୍ୟ ରୂପାନ୍ତରର ଗଠନଗତ, ବାକ୍ୟର ଗଠନଗତ ରୂପାନ୍ତର ବିଷୟରେ ଆମେ ଜାଣିଥିଲେ ଏବଂ ଆଜି ଆମେ ଜାଣିବା ବାକ୍ୟର ଅର୍ଥଗତ ରୂପାନ୍ତର। ବାକ୍ୟର ଅର୍ଥଗତ ରୂପାନ୍ତର ଦେଖିବାକୁ ଗଲେ ଆମେ ଚାରି ପ୍ରକାରର ବାକ୍ୟ ଅଛି। ଅର୍ଥଗତ ଦୃଷ୍ଟିରୁ ଦେଖିଲେ ବାକ୍ୟ ଚାରି ପ୍ରକାର ଅଛି: ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟ। କୌଣସି ଅର୍ଥ ପରିବର୍ତ୍ତନ ନ କରି, ବାକ୍ୟର କୌଣସି ଅର୍ଥ ପରିବର୍ତ୍ତନ ନ କରି ଆମେ ଏଇ ଚାରି ଗୋଟି ବାକ୍ୟରୁ ଯେକୌଣସି ବାକ୍ୟକୁ ଯଦି ପରିବର୍ତ୍ତନ କରିବା, ତାହେଲେ ତାକୁ କୁହାଯାଇଥାଏ ବାକ୍ୟର ଅର୍ଥଗତ ରୂପାନ୍ତର। ଏଠାରେ ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ତୁମକୁ ବୁଝାଉଛି। ମୁଁ ଗୋଟିଏ ବାକ୍ୟ ଏବେ ନେଉଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଥିରେ ଦେଖ, ପ୍ରଶ୍ନସୂଚକ ଚିହ୍ନ ଦିଆହେଲା। ତାହେଲେ ଏଇଟା କି ବାକ୍ୟ? ଯଦି ପ୍ରଶ୍ନସୂଚକ ଚିହ୍ନ ଅଛି, ଏଥିରୁ ଆମେ ଜାଣିଲା ଯେ ଏଇଟା ହେଉଛି ଗୋଟିଏ ପ୍ରଶ୍ନସୂଚକ ବାକ୍ୟ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ପ୍ରଶ୍ନସୂଚକ ବାକ୍ୟ। ଆମ ଏଇ ପ୍ରଶ୍ନସୂଚକ ବାକ୍ୟକୁ ଆମେ କିପରି ଭାବରେ ଗୋଟିଏ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା ଏବଂ ବିବୃତି ସୂଚକ ବାକ୍ୟରେ ପରିଣତ କରିବା, କିନ୍ତୁ ତାର ଅର୍ଥରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତାହେଲେ ଆମେ ପ୍ରଥମେ ଏଇ ପ୍ରଶ୍ନସୂଚକ ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। ତାହେଲେ ବାକ୍ୟଟି ହେବ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ନୁହନ୍ତି, ନାହିଁ, ଏସବୁ ଯଦି ଲାଗିଲା, ତାହେଲେ ଆମର ଏଇଟା ହେଲା କ'ଣ? ନାସ୍ତି ସୂଚକ ବାକ୍ୟ ବା ନେଗେଟିଭ ସେଣ୍ଟେନ୍ସ। ତାପରେ ଆମେ ଏହି ବାକ୍ୟକୁ ପରିବର୍ତ୍ତନ କରି ଗୋଟିଏ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା ବା କାହାର ଅଜଣା? କାହାର ମଧ୍ୟ ହେବ ଏବଂ କାହାକୁ ମଧ୍ୟ ହେବ। କାହାର ଅଜଣା, ଏଥିରେ ବିସ୍ମୟ ସୂଚକର ଚିହ୍ନ ରହିବ। ଏଇଟା ହେଲା ବିସ୍ମୟ ସୂଚକ ବାକ୍ୟ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ତାପରେ ଆମେ କେଉଁ ବାକ୍ୟ କରିବା? ବିବୃତି ସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି।
ଏଇଟା ହେଲା ବିବୃତ୍ତି ସୂଚକ ବାକ୍ୟ। ତାହେଲେ ଦେଖ, ବାକ୍ୟରେ କୌଣସି ମଧ୍ୟ ଅର୍ଥ ପରିବର୍ତ୍ତନ ନ କରି ଆମେ ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କରିଛୁ। ପ୍ରଥମ ବାକ୍ୟଟି ଆମର ହେଲା, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା ହେଉଛି ଗୋଟିଏ ପ୍ରଶ୍ନସୂଚକ ବାକ୍ୟ। ତାକୁ ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ ହେଲା, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ନୁହନ୍ତି, ନାହିଁ ଏସବୁ ଯଦି ଲାଗିଲା, ତାହେଲେ ନାସ୍ତି ସୂଚକ ବାକ୍ୟ ବୋଲି ତୁମେମାନେ ଜାଣିବ। ଏବଂ ଯେଉଁଥିରେ ପ୍ରଶ୍ନସୂଚକ ବାକ୍ୟ ରହିଥିବ, ସେଇଟା ହେଲା ଗୋଟିଏ ପ୍ରଶ୍ନସୂଚକ ବାକ୍ୟର ଚିହ୍ନ ଥିବ। ଚିହ୍ନ ଦେଖି ତୁମେ ଜାଣିବ ସେଇଟା ହେଉଛି ଗୋଟିଏ ପ୍ରଶ୍ନସୂଚକ ବାକ୍ୟ। ଏବଂ ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟସୂଚକ ଚିହ୍ନ ମଧ୍ୟ ଏଥିରେ ରହିଛି। ଏଇ ବିସ୍ମୟ ସୂଚକ ଚିହ୍ନରୁ ଜାଣିବ। ଏବଂ ଯଦି ତୁମକୁ ବିସ୍ମୟ ସୂଚକ ବାକ୍ୟ ତିଆରି କରିବା ପାଇଁ କୁହାଯାଇଛି, ତାହେଲେ ଏଇ ଚିହ୍ନଟି ନିଶ୍ଚିତ ଭାବରେ ଲଗେଇବ। ଏବଂ ଶେଷରେ ଆମର ଅଛି, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏଇଟା ହେଲା ଆମେ ବିବୃତ୍ତି ସୂଚକ ବାକ୍ୟ ବା ଆମେ ଏଇ ଚାରି ପ୍ରକାର ବାକ୍ୟକୁ କିପରି ଭାବରେ ଆମେ ପରିବର୍ତ୍ତନ କରିକି ଲେଖିବା, ଆମେ ଏଇସବୁକୁ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆମର ପରବର୍ତ୍ତୀ କ୍ଲାସରେ ପଢ଼ିବା ବାଚ୍ୟଗତ ରୂପାନ୍ତରୀକରଣ। ବାକ୍ୟର ବାଚ୍ୟଗତ ରୂପାନ୍ତରୀକରଣ ଆମର ନେକ୍ସଟ କ୍ଲାସରେ ଆମେ ପଢ଼ିବା। ଆଜି ପାଇଁ ଏତିକି।